ଘରକୁ ଆଇଥିଲି। ବାତ୍ୟା ହବ ଭୟରେ ମୋ ମା ବାପା ସମସ୍ତେ ନେଇକି ସ୍କୁଲ ଘରକୁ ପଳେଇଗଲେ। ଆମେ ସ୍କୁଲ ଘରେ ଆଶ୍ରୟ ନେଇଥିଲୁ। ସକାଳ ଆସି ଦେଖିଲା ବେଳକୁ ଘର ତାଲା ଭାଙ୍ଗା ହେଇଛି। ମା ଗାହୁରି ପକିଲେ, କିଏ ତାଲା ଭାଙ୍ଗି ଦେଇକି ନେଇ ଚାଲିଛି କିସ। ଆମେ ଦୌଡ଼ି ଆସି ମୁଁ ଗୁଜୁରି ଭିତରେ ମୋ ପର୍ସକୁ ଢାଙ୍କିକି ରଖିଥିଲି। ମୁଁ ଅଣ୍ଡାଳି ପକିଲାକୁ ମୋ ପର୍ସର କିଛି ନାହିଁ ଗୋ ଭାଇ, ସବୁ ନେଇକି ଚାଲି ଯାଇଛି ମୋର। ମୋ ବାପ ଖାଇ ନ ଖାଇକି କାମ କରି ବାଦାମ ଚାଷ କରି ବିଲ ଆଣିକି ଦେଇଥିଲା ମତେ ଜିନିଷ। ବା ଦେଇଥିଲା ତ ଦେଇଥିଲା, ପରେ ପଛେ ଖାଟି ବସିକି ଗୋଟେ ଗୋଟେ ମତେ ଦେଇଥିଲେ ମୋ ବାପକୁ। ମୋ କାନକୁ, ହାତକୁ, ଗୋଡ଼କୁ, ଆଙ୍ଗୁଠି ଗୋତ୍ରୁ, ଇଏ ଗୋତ୍ରୁ ଦିଅ, ଗୋଡ଼ର ପାଉଜ, ବେକର ଦିଅ। ମୋ ବାପା ମତେ କେଇଟାର ହବ କରିବନି ଲାଗିସ ଖାଟି କୁଟାକି ମୋ ବାପ ଭାଇ ମତେ ଦେଇଥିଲେ ଜିନିଷ ଏତିକି। ଏ ସିଏ ଚାହିଁକି କିଏ ବଇଥିଲା, ମୋରି ଜିନିଷ ଏତିକି ଆସି ନେଇଗଲା।
କେତେ ଅନୁମାନ, କେତେ ମୂଲ୍ୟ
1.5 ଲକ୍ଷ ଉପରେ ଅଛି ଇଏ ରହିଯିବ ପଇସା।
ଆପଣ ଦାବି କଣ ରଖିବେ?
ମୋର କିଛି ନାହିଁ, ମତେ ଖାଲି ମୋ ଜିନିଷ ଏତିକି ଫେରସ୍ତ କରିଦିଅ ଗୋ। କିଏ ନେଇଛ ଦେଇ ଯାଅ ଗୋ। ଏ ଯେରକ ରାତି ଅଧୁକ ନେଇଯାଇଥିଲ, ସେରକ ରାତି ଅଧୁକ ମୋ ବାଡ଼ି ଘର ପକି ଦେଇ ଯାଅ ଗୋ। ଇଏ ଭାଇ ଗୋ, ଆମ ଗାଁ ଭୂଇଁର କେଇ ଦିନ ଚୋରି ବକୁଆଡ଼ି ହୁଏନି। ଆମ ମନ ସେ ପାପ ନାହିଁ। ବ୍ୟାଗରେ ଭରିକି ରଖିଥିନି। ବା କହୁଲେ ନେଇକି ଚାଲ ବତିଆ ସ୍ଥଳକୁ। ମୁଁ କହିଲି ସେଠି କେତେ ଲୋକ ରାତି ବିତି ନିଦ ଧରିଯିବ ବା, ଘର ଭାଙ୍ଗି ଗଲେ ବାକ୍ସ ଭିତରେ ଗୁଦୁରି ଭିତରେ ପଡ଼ିଦେଲେ କାହାର ଯିବ? ଏ ମୋ ବାପ କଥା ମାନି ମୁଁ ଯଦି ନେଇ ଚାଲି ଯାଇଥାନ୍ତି, ମୋ ଜିନିଷ ଯାଇନଥାନ୍ତା। ମୁଁ
ସେ ଏଇରକମ ନବ ପିନ୍ଧିକି ଆମ ଜାଣିଥିଲେନି। ଟଙ୍କା ପଇସା ସବୁ ଆମ ଲୁଟିକି ନେଇ ଚାଲି ଯାଇଛି ଗୋ। ଆମର ଖଟିଖିଆ ଲୋକ, ଖାଟିକିରି ମୋ ଝିକୁ ମୁଁ ଜିନିଷ ବନିଥିନି ପଦେ ପଦେ ମତେ।
କହିଲେ ଘର କଣ ହେଇଛି ଆପଣଙ୍କର? ସେଦିନ କଣ ଘଟଣା ଘଟିଥିଲା, କଣ ଚୋରି ହେଇଛି କହିଲେ?
ବାପା, ମୁଁ ଯାଇଥିଲି ସ୍କୁଲକୁ ରାତି 11ଟା ବେଳେ। ଆଜି ମୁଁ ଦେଖିନି ମୋ ଜିନିଷ ପତ୍ର ଠିକ ଅଛି। ମୁଁ ଆସିବା ବେଳକୁ ମୋର ନିଜର ଗହଣା ସବୁ ଯାଇଛି। ମଟର କରିଥିଲି, ଏତେ ସୁନ୍ଦର ମଟରଟା, ନୂଆ ମଟର, ଗଲା ବର୍ଷ ଅଷାଢ଼ ମାସ ଆଣିଥିଲି, ଏ ବର୍ଷ ବାବା।
କଣ କଣ ଚୋରି ହେଇଯାଇଛି?
ମୋ ଝିଅର